ଜଗନ୍ନାଥ। ପ୍ରଭୁଙ୍କୁ ନେଇ କେତେ କେତେ ଅନୁଭବ ପାଇଥିବା ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଭକ୍ତଚରଣ ଦାସ, ଗଞ୍ଜାମ ଦିଗପହଣ୍ଡି, ଗଞ୍ଜାମ ଦିଗପହଣ୍ଡି।
ଅନୁଭୂତିଟେ କ'ଣ ପାଇଛନ୍ତି, କୋଉ ଦିନ ପାଇଛନ୍ତି, ସେଇଟା ହିଁ ଭକ୍ତଙ୍କୁ କୁହନ୍ତୁ।
ରଥଯାତ୍ରାରେ ମୁଁ ଗୋଟେ ଭଲ ଅନୁଭୂତି ପାଇଛି। ଗାଁରୁ ଆସୁଥିଲି, ଖୋର୍ଦ୍ଧା ରୋଡ଼ରେ ପହଞ୍ଚିଲି 11ଟାରେ, କିନ୍ତୁ ଖୋର୍ଦ୍ଧା ରୋଡ଼ରୁ ପୁରୀ ଆସିବାକୁ ମୋତେ 7 ଘଣ୍ଟା ଲାଗିଲା। ସେତେବେଳୁ ବାହୁଡ଼ା ରଥଯାତ୍ରା ସରିଯାଇଥାଏ। ସମସ୍ତେ କୁହନ୍ତି ରଥଯାତ୍ରା ସରିଗଲା, ଆଉ କ'ଣ ଯିବ, କିନ୍ତୁ ମୁଁ ଭାବିଥିଲି ଜଗନ୍ନାଥ ଦିନେ ନା ଦିନେ ଜଗିଥିବ ମୋତେ। ମୁଁ ସେମିତି ଆସିଥିଲି, ଆସିଲା ବଡ଼ଦାଣ୍ଡରେ ପହଞ୍ଚିଲି। ବଡ଼ଦାଣ୍ଡ ପହଞ୍ଚିଲେ ଜଗନ୍ନାଥଙ୍କ ରଥ ଟଣା ହେଇନି, କିନ୍ତୁ ମୁଁ ପହଞ୍ଚିଗଲି। ଏଇଟା ହିଁ ମୋର ବଡ଼ ଅନୁଭୂତି। ସେ ଜଗନ୍ନାଥଙ୍କ ଦେହରୁ ମୋର ସବୁ ମଙ୍ଗଳ ଅଛି। ଆଉ ମୁଁ ମଧ୍ୟ ନିଜେ ଜଗନ୍ନାଥଙ୍କ ପୂଜାରୀ।
କୋଉଠି ପୂଜା କରୁଛନ୍ତି?
ମୋ ଗାଁ ଦିଗପହଣ୍ଡି।
କାରଣ ପ୍ରତିଦିନ ଜଗନ୍ନାଥଙ୍କର ସେବା ପାଇବା ଭିତରେ ମଧ୍ୟ ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି, ରଥରେ ମୁଁ ଦେଖିବି, ପ୍ରଭୁ ରଥରେ ରହିବେ। ଏ କେତେ ବର୍ଷ ତଳେ ଏମିତି ରଥ ଦେଖିବାର ସ୍ପୃହା ଆଗ୍ରହ ଆସିଲା, ପ୍ରଭୁଙ୍କୁ ମଧ୍ୟ ଦେଖିଥିଲେ?
ମୁଁ ପିଲାବେଳଠୁ ଦେଖୁଛି। ପ୍ରାୟ ମୁଁ 7 ବର୍ଷଠୁ ମୁଁ ଜଗନ୍ନାଥଙ୍କ ରଥଯାତ୍ରା ଦେଖେ। ପ୍ରତିବର୍ଷ ମୋ ରଥଯାତ୍ରା ଗୋଟେ ବର୍ଷ ମୁଁ ଆସିପାରେନି, ଆଉ ଗୋଟେ ବର୍ଷ ମୁଁ ନିଶ୍ଚୟ ଆସେ। କାରଣ ମୁଁ ଗୋଟେ ବର୍ଷ ମୋ ପାଳି ଥାଏ ରଥଯାତ୍ରା, ମୁଁ ପହଞ୍ଚି ପାରେନି ପୁରୀରେ, କିନ୍ତୁ ଆଉ ଦ୍ୱିତୀୟ ବର୍ଷ ନିଶ୍ଚୟ ଆସିକି ଦେଖେ। ଆଉ ବହୁତ ଗୁଡ଼ାଏ ଅନୁଭୂତି, ଅନୁଭୂତିର ଠାକୁର ତ ଜଗନ୍ନାଥ, ସେ ତାଙ୍କ ଦ୍ୱାରା ହିଁ ଆମେ।
ବହୁତ ଅନୁଭୂତି, ଅନୁଭବର ଠାକୁର। ଆଉ ଗୋଟେ କୁହନ୍ତୁ।
ଆଉ ଥରେ ଏମିତି ହିଁ ଜଗନ୍ନାଥ ରଥଯାତ୍ରାକୁ ଆସିଥିଲି। ସେତେବେଳେ ରଥକୁ ଲୋକଙ୍କୁ ଛଡ଼ା ଯାଉଥିଲା। ମୋ ପୁଅକୁ ଧରିକି ମୁଁ ଆସିଥାଏ, ବଡ଼ ଠାକୁରଙ୍କ ବାଡ଼ରେ ଚଢ଼ିଲି, କିନ୍ତୁ ବଡ଼ ମୋ ପୁଅର 4 ବର୍ଷ, ମୁଁ ବଡ଼ ଠାକୁରଙ୍କ ପାଖରେ ମୋ ପୁଅ ମୋଠୁ ଖସିଗଲା। ମୁଁ ବଡ଼ ଠାକୁର, ସୁଭଦ୍ରା ଆଉ ଜଗନ୍ନାଥ ତିନିଟା ଯାକ ରଥ ଖୋଜିଲି, କିନ୍ତୁ ମୋ ପୁଅ ମିଳିଲାନି। ଶେଷରେ ସେ ଜଗନ୍ନାଥଙ୍କ ଦେହରୁ ବଡ଼ ଠାକୁରଙ୍କ କାଖ ତଳେ ମୋ ପୁଅ ଥିଲା। ସେଇଠି ମୁଁ ଭାବିଲି, ଏଇ ଜଗନ୍ନାଥ ନିଶ୍ଚୟ ନୀଳାର ଠାକୁର, ଆଉ ନୀଳା ହିଁ କରନ୍ତି, ମୋତେ ହଇରାଣ କରନ୍ତି, କିନ୍ତୁ ଆଉଥରେ ମୋତେ ନିଜ ସୁବିଧାକୁ ଆଉଥରେ ଆଣିଦିଅନ୍ତି। ତେଣୁକରି
ମାନେ ଏଇ ଯେଉଁ ଅନୁଭବଟି ପାଇଲେ, କେଡ଼େ ବଡ଼ ପୁଅ, କେତେ ବୟସ ହେଇଥିଲା, ସେ ଯେମିତି ହାତରୁ ଖସିଗଲା ବା କୁଆଡ଼େ ହଜିଗଲା?
ରଥ ଉପରେ ହିଁ ରହିଗଲା। ରଥ ଉପରେ ଜଗନ୍ନାଥଙ୍କ ବଡ଼ ଠାକୁରଙ୍କ କାଖ ତଳେ ଥିଲା। ପୁଅକୁ ମୋର 4 ବର୍ଷ ହେଇଥିଲା। ମୁଁ ଖୋଜି ଖୋଜି ଆଉ ଥରେ ପୁନର୍ବାର।